ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଷ୍ଟାର୍ଟ କରୁଛି ଆଜିର ଫାଷ୍ଟ ଭିଡ଼ିଓଟା। ଦେଖିବା, ଆଜିର ବହୁତ ଗୁଡ଼ିଏ କରେଣ୍ଟ ଆଫେୟାର୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍। ଏଇଟା ଏକ୍ଜାମ୍ରେ SSC ହେଇଗଲା, ରେଲୱେ ହେଲା, ଏବେ ବହୁତ ବହୁତ ରିକ୍ୱାରମେଣ୍ଟ ଆସୁଛି, ବହୁତ ଏକ୍ଜାମ୍ ବାହାରୁଛି। ସେଥିପାଇଁ ଆପଣମାନେ କିଛି ପଢ଼ାପଢ଼ି ଭଲସେ କରନ୍ତୁ। କରୋନାରେ କିଛି ଭୟଭୀତ ହେବାର ନାହିଁ। ଡେଟଲରେ ହାତ ସାଫ କରି ଘରେ ରୁହନ୍ତୁ ଆରାମରେ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଜିର ଫାଷ୍ଟ କରେଣ୍ଟ ଆଫେୟାରଟା ଦେଖିବା। BS Pathania କେଉଁ ପୋଷ୍ଟରେ ନିଯୁକ୍ତ ହେଲେ? BS Pathania ଶୁଣିଥିବେ, ଏବେ ସେ ଗୋଟେ ପୋଷ୍ଟରେ ନିଯୁକ୍ତ ଅଛନ୍ତି। ମାନେ କେଉଁ ଚାକିରିଟି ପାଇଲେ BS Pathania? BS Pathania ତଟରକ୍ଷକର ପ୍ରମୁଖ, ତଟରକ୍ଷକର ପ୍ରମୁଖ ଭାବେ ସେ ନିଯୁକ୍ତ ହେଲେ। ଗୋଟେ ରହିଲା ଆକାଶ ବାହିନୀ, ଜଳବାହିନୀ ଆଉ ଗୋଟେ ସ୍ଥଳ ବାହିନୀ। ମାନେ ସେ ସ୍ଥଳ ବାହିନୀରେ ପ୍ରମୁଖ ଭାବରେ ଅଛନ୍ତି ସେ। ଏଇଟା ହେଉଛି 24ତମ ନିଯୁକ୍ତି। ତାପରେ କୋଶ୍ଚିନ୍ ନମ୍ବର 2କୁ ଯିବା। 2021 ମସିହାରେ GST ସଂଗ୍ରହରେ କେଉଁ ରାଜ୍ୟ ଶୀର୍ଷରେ ଅଛି? 2021 ମସିହା GST ସଂଗ୍ରହରେ କେଉଁ ରାଜ୍ୟ ଶୀର୍ଷରେ ଅଛି? ମାନେ କେଉଁ ରାଜ୍ୟ ବେଶୀ GST ସଂଗ୍ରହ କରିଛି? ଏଇଟା ହେଲା ଓଡ଼ିଶା। ଓଡ଼ିଶା ବେଶୀ ସଂଗ୍ରହ କରିଛି, 42%, ସବୁଠାରୁ ବେଶୀ। କୋଶ୍ଚିନ୍ ନମ୍ବର 3କୁ ଯିବା। ଫିନୋ ପେମେଣ୍ଟ ବ୍ୟାଙ୍କକୁ କିଏ ଅନ୍ତରାଷ୍ଟ୍ରୀୟ ବ୍ୟବସାୟ କରିବା ପାଇଁ ମାନ୍ୟତା ପ୍ରଦାନ କଲା? ମାନେ କେଉଁ ସଂସ୍ଥା ବା କେଉଁ ବ୍ୟାଙ୍କ କିଏ ତାମାନେ ଫିନୋ ପେମେଣ୍ଟ ବ୍ୟାଙ୍କ, ଫିନୋ ପେମେଣ୍ଟ ବ୍ୟାଙ୍କ ବୋଲି ଗୋଟେ ବ୍ୟାଙ୍କ ଅଛି, ଜାଣିଛନ୍ତି ଆପଣମାନେ, ଜାଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ। ଏହାକୁ କିଏ ଅନ୍ତରାଷ୍ଟ୍ରୀୟ ବ୍ୟବସାୟ କରିବା ପାଇଁ ମାନ୍ୟତା ପ୍ରଦାନ କଲା? ଏହାକୁ RBI। ଏଇଟା ତ ଗୋଟିଏ ଇଣ୍ଡିଆର ଖାଲି ଗୋଟିଏ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସବୁଥିରୁ ମେନ୍ ଯେନ୍ଟା, ସେ ତାକୁ କ'ଣ କଲା? ଅନ୍ତରାଷ୍ଟ୍ରୀୟ ବ୍ୟବସାୟ କରିବା ପାଇଁ ମାନ୍ୟତା ପ୍ରଦାନ କଲା ବା ଲାଇସେନ୍ସ ଦେଲା। ତାପରେ କୋଶ୍ଚିନ୍ ନମ୍ବର 4କୁ ଯିବା। କିଛି ଦିନ ଆଗରୁ ରୋହିତ କୁମାରକୁ କେଉଁ ସମ୍ମାନ ଦିଆଗଲା? ଏବେ ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିହାର ବିଭୂତି ସମ୍ମାନ, ବିହାର ବିଭୂତି ସମ୍ମାନ ରୋହିତ କୁମାରକୁ ଦିଆଗଲା। ବିହାରର ବିଭୂତି ରୋହିତ କୁମାର। କୋଶ୍ଚିନ୍ ନମ୍ବର 5କୁ ଯିବା। ବଳଦେବ ପ୍ରକାଶ କେଉଁ ବ୍ୟାଙ୍କର CEO ପଦରେ ନିଯୁକ୍ତ ହେଲେ? ବଳଦେବ ପ୍ରକାଶ, ବଳଦେବ ପ୍ରକାଶ ଜାମ୍ମୁ କାଶ୍ମୀର ବ୍ୟାଙ୍କର CEO ଭାବରେ ନିଯୁକ୍ତ ହେଲେ। CEO or MD, both CEO or MD, ଏକାଥରେ ଦୁଇଟା ପୋଷ୍ଟରେ ସେ ନିଯୁକ୍ତ ହେଲେ। କିଏ? ବଳଦେବ ପ୍ରକାଶ। ତାପରେ କୋଶ୍ଚିନ୍ ନମ୍ବର 6କୁ ଯିବା। ବେଟର ହେଲ୍ଥ ସ୍ମୋକ୍ ଫ୍ରି ଅଭିଯାନ କେଉଁ ଦେଶ ଆରମ୍ଭ କଲା? ବେଟର ହେଲ୍ଥ ସ୍ମୋକ୍ ଫ୍ରି ଅଭିଯାନ କେଉଁ ଦେଶ ଆରମ୍ଭ କଲା? ଏଇଟା ହେଉଛି UK, United kingdom ଏଇଟା ଆରମ୍ଭ କଲା। କୋଶ୍ଚିନ୍ ନମ୍ବର 7କୁ ଯିବା। କେଉଁ ରାଜ୍ୟ ସରକାର ଡିଜିଟାଲ ଜୀବନ ପ୍ରମାଣପତ୍ର ପ୍ରଣାଳୀ ଆରମ୍ଭ କରିଛି? ଏଇଟା ହେଉଛି ଓଡ଼ିଶା ରାଜ୍ୟ ସରକାର। ଓଡ଼ିଶା ରାଜ୍ୟ ସରକାର ଡିଜିଟାଲ ଜୀବନ ପ୍ରମାଣପତ୍ର ପ୍ରଣାଳୀ ଆରମ୍ଭ କରିଛି। ଏଇଟା କାହା ପାଇଁ ଆରମ୍ଭ କରିଛି? ଏଇଟା ହେଉଛି ପେନସନ୍ ଉପଭୋକ୍ତାମାନଙ୍କ ପାଇଁ। ପେନସନ୍ ଉପଭୋକ୍ତାମାନଙ୍କ ପାଇଁ ଡିଜିଟାଲ ଜୀବନ ପ୍ରମାଣପତ୍ର ଆରମ୍ଭ କରିଛି। କୋଶ୍ଚିନ୍ ନମ୍ବର 8କୁ ଯିବା। The Women Player of the Year ଭାବେ କେଉଁ ଖେଳାଳିକୁ ବଛାଯାଇଛି? The Women Player of the Year ଭାବେ ସ୍ମିତା ମନ୍ଧାନା, ସ୍ମିତା ମନ୍ଧାନା ଅଛନ୍ତି the Women Player of the Year 2021। ଏଇଟା ହେଉଛି ସେ କେରମ ଖେଳାଳି। କୋଶ୍ଚିନ୍ ନମ୍ବର 9କୁ ଯିବା। କଳ୍ପନା ଚାୱଲା ସ୍ପେସ୍ ସାଇନ୍ସ ଓ ରିସର୍ଚ୍ଚ ସେଣ୍ଟର କେଉଁଠି ଉଦ୍ଘାଟନ କରାଯାଇଛି? ଆଉ ଥରେ କୋଶ୍ଚିନ୍ ଶୁଣନ୍ତୁ। କଳ୍ପନା ଚାୱଲା ସ୍ପେସ୍ ସାଇନ୍ସ ଓ ରିସର୍ଚ୍ଚ ସେଣ୍ଟର କେଉଁଠି ଉଦ୍ଘାଟନ କରାଯାଇଛି? ଏଇଟା ହେଉଛି ଚଣ୍ଡିଗଡ଼ଠାରେ, ଚଣ୍ଡିଗଡ଼ଠାରେ ଉଦ୍ଘାଟନ କରାଯାଇଛି। କୋଶ୍ଚିନ୍ ନମ୍ବର 10, ମହମ୍ମଦ ହାଫିଜ କେଉଁ ଦେଶର କ୍ରିକେଟର? ମହମ୍ମଦ ହାଫିଜ କେଉଁ ଦେଶର କ୍ରିକେଟର? ଏ ହେଉଛି ପାକିସ୍ତାନର କ୍ରିକେଟର। କାହିଁକି ଏବେ ଚର୍ଚ୍ଚାରେ ଅଛନ୍ତି? ସବୁ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରୁ ସେ ଅବସର ନେଲେ। 2018ରେ ପହିଲା ଫାଷ୍ଟ ଟେଷ୍ଟ କ୍ରିକେଟରୁ ଅବସର ନେଲେ। ତାପରେ ଏବେ କ'ଣ କଲେ? ଏବେ ଟେଷ୍ଟ ହେଇଗଲା, ଟ୍ୱେଣ୍ଟି ଟ୍ୱେଣ୍ଟି ହେଇଗଲା ଆଉ ୱାନ୍ ଡେ ହେଇଗଲା, ସବୁଥିରୁ ସେ ଅବସର ନେଲେ। ମହମ୍ମଦ ହାଫିଜ ବହୁତ ବଢ଼ିଆ ପ୍ଲେୟାର। LPG ଯୁକ୍ତ ଧୂଆଁ ମୁକ୍ତ, ଦେଖନ୍ତୁ, ଏଇଟା ବହୁତ ବଢ଼ିଆ। LPG ଯୁକ୍ତ ଧୂଆଁ ମୁକ୍ତ ରାଜ୍ୟ ଭାବରେ କିଏ ସମ୍ମାନ ପାଇଲା? କେଉଁ ରାଜ୍ୟ LPG ଯୁକ୍ତ ଧୂଆଁ ମୁକ୍ତ ଭାବରେ ସମ୍ମାନ ପାଇଲା ବା? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସବୁ ଜାଗାରେ ଘରେ ଘରେ LPG cylinder ଲାଗିଗଲା, ଆଉ ଧୂଆଁ ଧୁଇଁ ଆଉ କାଠ ଫାଠ ରନ୍ଧା ନାହିଁ ସେଠି। ଦେଶର ପ୍ରଥମ ରାଜ୍ୟ ଏଇଟା ହେଉଛି, ଦେଶର ପ୍ରଥମ ରାଜ୍ୟ ଯିଏକି ଏଇଟା।
ଆରମ୍ଭ କରିକି ଏଇଟା ଏଲପିଜିଟା ସକ୍ସେସଫୁଲ୍ ହେଲା ଆଉ ସେ ମାନ୍ୟତା ପାଇଗଲା, ଏଲପିଜି ଯୁକ୍ତ ଧୂଆଁ ମୁକ୍ତ। କାଲିର କରେଣ୍ଟ ଆଫେୟାର ତେଲେଙ୍ଗାନା କ'ଣ ଥିଲା? ଟଏଲେଟ୍ ବନେଇବାରେ 1 ନମ୍ବର ଥିଲା। ବିସ୍ତାରା ଏୟାରଲାଇନ୍ର ସିଇଓ ଭାବେ କିଏ ନିଯୁକ୍ତ ହେଲେ? ବିସ୍ତାରା ଏୟାରଲାଇନ୍ର ସିଇଓ ଭାବେ ବିନୋଦ କନ୍ନନ। ବିସ୍ତାରା ଏୟାରଲାଇନ୍ର ସିଇଓ ଭାବେ ବିନୋଦ କନ୍ନନ ନିଯୁକ୍ତ ହେଲେ। କୋଶ୍ଚିନ୍ ନମ୍ବର 13, କେଉଁଠାରେ ବ୍ୟାଟେରୀ ଟ୍ୟାକ୍ସି ସେବା ଆରମ୍ଭ କରାଯାଇଛି? କେଉଁଠାରେ ବ୍ୟାଟେରୀ ଟ୍ୟାକ୍ସି ସେବା ଆରମ୍ଭ କରାଯାଇଛି? ଏଇଟା ହେଉଛି ମୁମ୍ବାଇଠାରେ। ତାପରେ ହେଉଛି କୋଶ୍ଚିନ୍ ନମ୍ବର 14କୁ ଯିବା। କେଉଁ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା ଦେଲେ? ଏଇଟା ହେଉଛି କାଲିର ଇଂଲିଶ କରେଣ୍ଟ ଆଫେୟାର ଥିଲା, ଆଣିଥିଲି ବନ୍ଧୁ ଏଇଟା। ଆଜି ଓଡ଼ିଆ କରେଣ୍ଟ ଆଫେୟାର ଦେଖନ୍ତୁ। କେଉଁ ଦେଶ ପ୍ରଧାନମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା ଦେଲେ? ଏଇଟା ହେଉଛି ସୁଡାନ। ସୁଡାନର ପ୍ରଧାନମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଲେ, 2 ଜାନୁଆରୀରେ ଦେଲେ ଏଇଟା। ସେ ଇସ୍ତଫା ଦେଲା ପରେ ସେଇଟା କିଏ ଏବେ କରୁଛି? ସେଠାର ଆର୍ମି ବାଲେ ଦେଶକୁ ପୁରା ନିୟନ୍ତ୍ରଣ କରୁଛି, ଶାସନ ବ୍ୟବସ୍ଥା ହାତକୁ ନେଇଥିଲେ। କୋଶ୍ଚିନ୍ ନମ୍ବର 15କୁ ଯିବା। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦ କୁଶଲ ରୋଜଗାର ନିଗମ ପୋର୍ଟାଲକୁ ଲଞ୍ଚ କଲେ? ଏଇଟା କେଉଁ ଦେଶର, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ହରିୟାଣାର ମୁଖ୍ୟମନ୍ତ୍ରୀ। କିଏ ଅଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ? ମନୋହର ଲାଲ ଖଟ୍ଟର। ମନୋହର ଲାଲ ଖଟ୍ଟର, ମନୋହର ଲାଲ ଖଟ୍ଟର ହରିୟାଣାର ମୁଖ୍ୟମନ୍ତ୍ରୀ। ତାପରେ କୋଶ୍ଚିନ୍ ନମ୍ବର 16, ଫ୍ଲୁରୋନାର ପ୍ରଥମ ରୋଗୀ କେଉଁ ଦେଶରେ ଚିହ୍ନଟ କରାଯାଇଛି? ଫ୍ଲୁରୋ ଏବେ ତ ବହୁତ ବହୁତ ନ୍ୟୁଜ୍ରେ ଅଛନ୍ତି। କରୋନା ଭଳି ଆଉ ଗୋଟେ ନୂଆ ରୋଗଟା ଷ୍ଟାର୍ଟ ହେଇଛି, ଫ୍ଲୁରୋନା। ଏଇଟା କେଉଁ ଦେଶରେ ଆରମ୍ଭ ହୋଇଛି? ଏଇଟା ଆରମ୍ଭ ହୋଇଛି ଇସ୍ରାଏଲରେ। ଏହା ହେଉଛି କରୋନା ଆଉ ଇନଫ୍ଲୁଏଞ୍ଜାର ଦୁର୍ଲଭ ମିଶ୍ରଣ ବୋଲି କୁହାଯାଉଛି। ତାପରେ କହିବା ଅନୁସାରେ ଏହା କରୋନା ଠାରୁ ବି ଅଧିକ ମାରାତ୍ମକ। ଭିଡ଼ିଓଟା ଦେଖି ବୁଝିପାରୁଥିବେ। ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆରାମରେ ପାଇଯିବେ ଆନ୍ସର୍। ତାପରେ ଲାଷ୍ଟ କୋଶ୍ଚିନ୍ ଆଜିର 17 ନମ୍ବର କୋଶ୍ଚିନ୍, ଜିଲ୍ଲାସ୍ତରୀୟ ସୁଶାସନ ସୂଚକଙ୍କ ବାଲା ଦେଶର ପ୍ରଥମ କେନ୍ଦ୍ରଶାସିତ ପ୍ରଦେଶ କିଏ ବନିଲା? ଜିଲ୍ଲାସ୍ତରୀୟ ସୁଶାସନ ସୂଚକଙ୍କ, ଜିଲ୍ଲା ସ୍ତରରେ ସୁଶାସନ କେନ୍ଦ୍ରଶାସିତ ପ୍ରଥମ, ଦେଶର ପ୍ରଥମ କେନ୍ଦ୍ରଶାସିତ କିଏ ହେଲା? ଜାମ୍ମୁ କାଶ୍ମୀର। ଏଇଟା ହେଉଛି ଜାମ୍ମୁ କାଶ୍ମୀର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏଠି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରନ୍ତୁ, ନହେଲେ ନୋଟିଫିକେସନଟା ପାଇପାରିବେନି। ଫାଷ୍ଟ ଫାଷ୍ଟ ବନାଉଛି ତ, ଭ୍ୟୁ ଟିକେ ଆସିଲେ ଆଉ ଟିକେ ଅଧିକ ଅଧିକ ଖୁସି ବନେଇବାକୁ ଇଚ୍ଛା ହେବ। ଆଉ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ପୁରା ବହୁତ ବଢ଼ିଆ ବଢ଼ିଆ ମାଲ ପାଇବେ ଏଠି। ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ କୋଶ୍ଚିନ୍ ମାନେ ଆଣୁଛି। କୋଶ୍ଚିନ୍ଟା ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଣୁଛି, କିଛି ଖରାପ ଆଣୁନି। ଦେଖନ୍ତୁ, ଏକ୍ଜାମ୍ ମାନଙ୍କରେ ନ ଆସିଲେ ମୋତେ କହିବେ। ଠିକ୍ ଅଛି, ଧନ୍ୟବାଦ।